ମାଲକାନଗିରିରୁ ଏ ଖବର ଆସୁଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାରେ ପୁଣି ମାଓବାଦୀଙ୍କ ବର୍ବରକାଣ୍ଡ ଦେଖିବାକୁ ମିଳିଛି। ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଗାଁ ଲୋକଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ଚିତାଗୁଫା ଜଙ୍ଗଲରେ ଦୁଇ ଆଦିବାସୀ ଲୋକଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ମୃତକ ହେଲେ ସୋଡି ହୁଙ୍ଗା ଏବଂ ମାଡବିନନ୍ଦ। ଏହି ଘଟଣା ପରେ ପୋଲିସ ପକ୍ଷରୁ କମ୍ବିଂ ଅପରେସନକୁ ଆହୁରି ଜୋରଦାର କରାଯାଇଛି। ଜିତେନ୍ଦ୍ର ବେଉରା ଆମ ମାଲକାନଗିରି ସହଯୋଗୀ ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। ପୁଣି ଥରେ ମାଓବାଦୀଙ୍କ ବର୍ବରକାଣ୍ଡ ବହୁଦିନ ପରେ ପୁଣି ଥରେ ଦେଖିବାକୁ ମିଳିଲା। ମାଓବାଦୀ ପୁଣି ସକ୍ରିୟ ଏବଂ ଦୁଇ ଜଣଙ୍କୁ କାହିଁକି ହତ୍ୟା କରାଯାଇଛି ପୋଲିସ ଇନଫର୍ମର ସନ୍ଦେହରେ ବୋଲି କୁହାଯାଉଛି। ବିସ୍ତୃତ ତଥ୍ୟ କ'ଣ, ଗାଁ ଲୋକେ କ'ଣ କହୁଛନ୍ତି, ପରିବାର ଲୋକେ କ'ଣ କହୁଛନ୍ତି?
ହଁ, ଦେଖନ୍ତୁ ଭବାନୀ, ଯଦି କହିବା ତାହେଲେ ଚିନ୍ତାକୁପା ରହିଛି ସୁକମା ଅଞ୍ଚଳର ସେ ଘଞ୍ଚ ଜଙ୍ଗଲ। ସେଠି ଗତ କିଛି ଦିନ ହେବ ମାଓବାଦୀ ଏବଂ ପୋଲିସ ମଧ୍ୟରେ ଛକା ପଞ୍ଝା ଚାଲିଛି। ଯେତେବେଳେ ପୋଲିସ ଗୋଟିଏ ପରେ ଗୋଟେ କ୍ୟାମ୍ପ ପ୍ରତିଷ୍ଠା କରୁଛି, ବାରମ୍ବାର ଅପରେସନ କରୁଛି, ସେହି ସମୟରେ ପୋଲିସକୁ ମାଓବାଦୀମାନେ ଘନ ଘନ ଟାର୍ଗେଟ କରୁଛନ୍ତି। ତା ସତ୍ତ୍ୱେ ମଧ୍ୟ ପୋଲିସର ମନୋବଳ ଭାଙ୍ଗିନି, ଅପରେସନ କରୁଛି। ତେଣୁ ମାଓବାଦୀମାନେ ବର୍ତ୍ତମାନ ଖୋଜୁଛନ୍ତି କିଏ ସୂଚନା ଦଉଛି, ମାଓବାଦୀ କୋଉଠି ରହୁଛନ୍ତି, ଗତିବିଧି କଣ ଅଛି, ତାପରେ କେଉଁଠୁ ସୂଚନା ପାଉଛନ୍ତି। ତେଣୁ ଏଇ ଦୁଇ ଜଣଙ୍କୁ ଯେ ହତ୍ୟା କରାଯାଇଛି, ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଜଣ ହତ୍ୟା କରାଯାଇଛି। ଘଟଣାସ୍ଥଳରେ ପୋଷ୍ଟର ମଧ୍ୟ ମାଓବାଦୀ ଛାଡ଼ିଛନ୍ତି ଯେ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରାଗଲା, ଆଗାମୀ ଦିନରେ ଏଭଳି କାମ ଯିଏ କରିବ ତାଙ୍କୁ ମଧ୍ୟ ଦଣ୍ଡ ଦିଆଯିବ। ଏଭଳି ମାଓବାଦୀମାନେ ଚେତାବନୀ ଦେଇଛନ୍ତି। ଏଇ ଘଟଣା ପରେ ଯଦି ପୁରା ଘଟଣା ଦେଖିବା ତାହେଲେ ଗତକାଲି ଏଇ ଦୁଇ ଜଣଙ୍କୁ ଗାଁ ମଧ୍ୟ ଡାକିଥିଲେ ଏବଂ ରାତିରେ ଅପହରଣ କରି ନେଇଥିଲେ ଏବଂ ସକାଳେ ଆଜି ଗାଁ ନିକଟସ୍ଥ ଜଙ୍ଗଲରେ ତାଙ୍କର ମୃତଦେହ ଦେଖିଥିଲେ ଏବଂ ପରିବାର ଲୋକ ଖବର ଦେଇଥିଲେ। କିନ୍ତୁ ଦେଖିବା ତାହେଲେ ତମାମ ସେଇ ଚିନ୍ତାଗୁଫା ଜଙ୍ଗଲରେ ବର୍ତ୍ତମାନ ପୋଲିସ ଯାଉଛି, କିନ୍ତୁ ମାଓବାଦୀ ମାନେ ମଧ୍ୟ ପଛଘୁଞ୍ଚା ଦଉନାହାନ୍ତି। ପୋଲିସ ଉପରେ ବାରମ୍ବାର ଆକ୍ରମଣ କରୁଛନ୍ତି, ଅପରେସନ ସମୟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରୁଛନ୍ତି, ତା ସହିତ ପୋଲିସର କ୍ୟାମ୍ପ ଉପରେ ମଧ୍ୟ ବାରମ୍ବାର ଆକ୍ରମଣ କରୁଛନ୍ତି, ଯାହାଦ୍ୱାରା କି ପୋଲିସ ବ୍ୟାକଫୁଟରେ ରହୁ, ଆଗକୁ ନ ଆସୁ। ଯେହେତୁ ଗୋଟିଏ ପଟେ ଗଡ଼, ଗୋଟେ ଗୋଟେ ମାଓବାଦୀଙ୍କ ଗଡ଼ ପୋଲିସ ଗୋଟେ ଗୋଟେ ଭେଦ କରୁଛି, ତେଣୁ ମାଓବାଦୀ ମାନେ ହିଂସାପରାୟଣ ହୋଇଛନ୍ତି ଏବଂ ମୁଖ୍ୟ ଟାର୍ଗେଟ କରୁଛନ୍ତି ସ୍ଥାନୀୟ ଲୋକଙ୍କୁ। ମାଓ ଗତିବିଧି ମୁଖ୍ୟତଃ କିଏ କହୁଛି, ପୋଲିସ କେମିତି ଜାଣୁଛି, ତା ଉପରେ ମାଓବାଦୀ ମାନେ ଏମିତି ଆତଙ୍କ ଖେଳାଇବା ପାଇଁ।
ପୁଣି ମାଓବାଦୀଙ୍କ ବର୍ବରକାଣ୍ଡ ଦେଖିବାକୁ ମିଳିଛି। ମାଲକାନଗିରିରୁ ଏ ଖବର ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ।